ଆମ କାମ ହେଲା କ୍ୟାରିୟର କାଉନସିଲିଂ କରିବା ପିଲାମାନଙ୍କୁ, ଯେଉଁ ପିଲାମାନେ କନଫ୍ୟୁଜ୍ ଅଛନ୍ତି କ୍ୟାରିୟର ମାଧ୍ୟମରେ, କ'ଣ କରିବେ, କୋଉଠି ଯିବେ, କ'ଣ ପାଠପଢ଼ା ପଢ଼ିବେ, ସାଇନ୍ସ ଯିବି କି ଆର୍ଟ୍ସ ଯିବି କି କମର୍ସ ଯିବି, ଯଦି ସାଇନ୍ସ, ଆର୍ଟ୍ସ, କମର୍ସ ଯିବି ତ କ'ଣ ପଢ଼ିବି, ଆଗକୁ ହସ୍ପିଟାଲିଟି ଯିବି, ଲରେ ଯିବି, ଜର୍ଣ୍ଣାଲିଷ୍ଟ ଯିବି, ଇଞ୍ଜିନିୟରିଂ ପଢ଼ିବି, ମେଡ଼ିକାଲ ପଢ଼ିବି, ସ୍ପୋର୍ଟସ ଯିବି, ସବ ପିଲାମାନଙ୍କୁ କିଛି ଆଇଡ଼ିଆ ନାହିଁ। ସେଥିପାଇଁ ଆମର ଉଦ୍ଦେଶ୍ୟ ହେଉଛି ପିଲାଙ୍କ ପାଖରେ ପହଞ୍ଚିବା, ପିଲାଙ୍କୁ ଇନଫର୍ମେସନ୍ ଦେବା, ପିଲାଙ୍କୁ ସାହାଯ୍ୟ କରିବା ଡିସିସନ୍ ନେବା ପାଇଁ। ଆଉ ପଥ ପ୍ରଦର୍ଶକ ହେଉଛି ଗୋଟେ ଇଭେଣ୍ଟ ଯେଉଁଟା ଆମେ ପ୍ରତିବର୍ଷ କରୁ। ଏଇଟା ତୃତୀୟ ଥର ହେଉଛି, ତୃତୀୟ ସଂସ୍କରଣ। ଗତ 2 ବର୍ଷ ହେଇଥିଲା, ବହୁତ ପିଲାମାନେ ବହୁ ମାତ୍ରାରେ ଆସିଥିଲେ, ପାର୍ଟିସିପେଟ୍ କରିଥିଲେ। ଆଉ ଆମର ଏଇ ଇଭେଣ୍ଟର ଉଦ୍ଦେଶ୍ୟ ହେଉଛି ଯେ ସବୁ ପ୍ରକାର ସ୍କୁଲ, କଲେଜେସ୍, ୟୁନିଭର୍ସିଟିଜ୍ ଆସିକି ଏଠି ପହଞ୍ଚିବେ। ସ୍କୁଲ ପିଲାମାନେ ଆସିକି ୟୁନିଭର୍ସିଟି ଲୋକଙ୍କ ସାଙ୍ଗରେ କଥାବାର୍ତ୍ତା କରିବେ, ଏକ୍ସପର୍ଟ ମାନଙ୍କ ସାଙ୍ଗରେ କଥାବାର୍ତ୍ତା କରିବେ, ତାଙ୍କ କୋର୍ସେସ୍ କ'ଣ କ'ଣ ସବୁ ମିଳୁଛି, ସେ କୋର୍ସରେ ମୁଁ କେମିତି ପଢ଼ିପାରିବି, ସ୍କଲରସିପ୍ କ'ଣ, କୋର୍ସର ଡ୍ୟୁରେସନ୍ କେତେ, କୋର୍ସ ଫିସ୍ କେତେ, ଆଉ ଚାକିରି ପାଇବା ପାଇଁ ମୋତେ ସର୍ଟ ଟର୍ମ ଡ୍ୟୁରେସନ୍ କ'ଣ ଅଛି, ସ୍କଲରସିପ୍ କ'ଣ ଆଭେଲେବଲ୍ ହେଇପାରିବ, ଆଉ ଏ ଓଡ଼ିଶାରେ କଲେଜ ଭଲ, ବାହାରେ କଲେଜ ଭଲ, କେଉଁ କଲେଜ ଭଲ, କେଉଁ କଲେଜ ଗଲେ ମୋତେ ଭଲ ପ୍ଲେସମେଣ୍ଟ ଅପରଚୁନିଟି ମିଳିପାରିବ, ଏସବୁ ପିଲାଙ୍କୁ ଇନଫର୍ମେସନ୍ ନାହିଁ। ସେଇଥିପାଇଁ ଏଇ ଉଦ୍ଦେଶ୍ୟ ହେଉଛି ଗୋଟିଏ ଅଣ୍ଡର ୱାନ୍ ରୁଫ୍ ଆମେ ଚେଷ୍ଟା କରୁଛୁ ସମସ୍ତଙ୍କୁ ଡାକିବା ପାଇଁ। ୟୁନିଭର୍ସିଟି ଇଣ୍ଡିଆ ସାରା ଆସୁଛନ୍ତି, ଯେମିତି IIT ଆସିବ, ଏମ୍ସ ଆସିବେ ତାଙ୍କ representative, ICAI, ICMAI, chartered accountant, sports management, law ଆଉ ହସ୍ପିଟାଲିଟି, ସବୁ ଇଣ୍ଡଷ୍ଟ୍ରି ଲୋକ ଆସି ଏଠି ପହଞ୍ଚନ୍ତି, ଏକ୍ସପର୍ଟ ମାନେ ପହଞ୍ଚିବେ। ପିଲାଙ୍କ କାମ ହେଲା ପେରେଣ୍ଟସ୍ ମାନଙ୍କ ସାଙ୍ଗେ ଆସିକି ମିଶିକି ସେମାନେ ଏଠି ଆସିକି ଇଣ୍ଟରାକ୍ଟ କରିବେ ଆଉ ତାଙ୍କ ଡିସିସନ୍ ନେବେ। ଆପଣଙ୍କର ମାଧ୍ୟମରେ ଆମେ ଚାହୁଁଛୁ ପୁରା ଓଡ଼ିଶାର କୋଣ ଅନୁକୋଣ ପହଞ୍ଚିବା ପାଇଁ। ସବୁ ପେରେଣ୍ଟସ୍ ମାନେ ପିଲାଙ୍କ ସାଙ୍ଗେ ଆସନ୍ତୁ। ସକାଳ 25 ତାରିଖ, 25 ଅକ୍ଟୋବର ଏଇଟା ହେଉଛି କ୍ରିଷ୍ଟାଲ କ୍ରାଉନ୍ ପଟିଆରେ। ଆଉ more than 60 universities are coming over here, including central, state and private universities. ତ ଆପଣ ଦିନ ସାରା ସମୟ ସକାଳ 9ଟାରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ସମୟ ଅଛି। ଚେଷ୍ଟା କରନ୍ତୁ ସମସ୍ତେ ଏଠି ଆସିକି ପହଞ୍ଚିବା ପାଇଁ। ସ୍ପେଶାଲ ଅନୁରୋଧ ପେରେଣ୍ଟସ୍ ମାନଙ୍କ ପାଇଁ ଆଉ ସ୍କୁଲ ମାନଙ୍କର ହେଡମାଷ୍ଟର, ପ୍ରିନ୍ସିପାଲ ମାନଙ୍କ ପାଇଁ ଯେ ପିଲାଙ୍କୁ ନେଇକି ଏଠିକି ଆସନ୍ତୁ, ଏଠି ଇଣ୍ଟରାକ୍ଟ କରନ୍ତୁ, ସୂଚନା ନେଇକି ଯାଆନ୍ତୁ, ଜଲ୍ଦି ନିଷ୍ପତ୍ତି ନିଅନ୍ତୁ। କାରଣ ନିଷ୍ପତ୍ତିଟି ଜଲ୍ଦି ନେଲେ ସଫଳତା ଜଲ୍ଦି ଆସିବ, ନିଷ୍ପତ୍ତି ଲେଟ୍ କଲେ ସଫଳତା ଡିଲେ ହେବ। ତେଣୁ କଲ୍ is yours, କେବେ ଆସିବେ, କେବେ ନ ଆସିବେ।